ସ୍ଥାୟୀ ନିଯୁକ୍ତି ଦାବିରେ ନାଲକୋ ସିପିପି ଗେଟ୍ ସମ୍ମୁଖରେ ଅନଶନ। ଅନୁଗୁଳ ଜିଲ୍ଲାରେ ଥିବା ନବରତ୍ନ ନାଲକୋ କମ୍ପାନୀର ମନମାନି। ଲୋକଙ୍କ ଜମି ନେଉଛି, ହେଲେ ଲୋକଙ୍କୁ ଠିକା ନିଯୁକ୍ତି ଦେଉନାହିଁ। ଏପରିକି ଜିଲ୍ଲା ପ୍ରଶାସନ ଦେଉଥିବା ଅର୍ଡରକୁ ମଧ୍ୟ ନାଲକୋ ହସ୍ତକ୍ଷେପ କରୁନଥିବା ସାଧାରଣରେ ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ନାଲକୋ ପାର୍ଶ୍ୱବର୍ତ୍ତୀ ଲିଙ୍ଗରାକଟା ଗ୍ରାମର ନିରଞ୍ଜନ ପରିଡ଼ା ଓ ଟୁଲୁକୁଣ୍ଡି ଗ୍ରାମର ଶିବରାମ ଦେହୁରୀ ନାଲକୋରେ 2007 ମସିହାରେ ଏସ୍ୟୁପିଟି ସେକ୍ସନରେ ସ୍କିଲ୍ ୟୁପି ଗ୍ରେଡେସନ୍ ପ୍ରାକ୍ଟିକାଲ ଟ୍ରେନିଂରେ ବିନା ଦରମା ଓ ବିନା ମେଡିକାଲ ସୁବିଧାରେ ଟ୍ରେନିଂ କରିଥିଲେ। ହେଲେ ନାଲକୋ କର୍ତ୍ତୃପକ୍ଷ ଠିକା ନିଯୁକ୍ତି ନ ଦେଇ ସେମାନଙ୍କୁ ଠକି ଚାଲିଛି। ତେବେ ନିଯୁକ୍ତି ଦାବିରେ ନିରଞ୍ଜନ ପରିଡ଼ା ଓ ଶିବରାମ ଦେହୁରୀ ନାଲକୋ ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଗତ ଡିସେମ୍ବର 20 ତାରିଖଠାରୁ ଆମରଣ ଅନଶନ କରିଛନ୍ତି। ପୂର୍ବରୁ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ଅଭିଯୋଗ କରାଯାଇଥିବା ବେଳେ ଅନ୍ୟପଟେ ଅନୁଗୁଳ ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ମଧ୍ୟ ନିଯୁକ୍ତି ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏଥିରେ ଜିଲ୍ଲାପାଳ ନାଲକୋ ସହ ଆଲୋଚନା କରି ଥଇଥାନ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ନାଲକୋ ପ୍ରତାରଣା କରୁଛି। ଯେପର୍ଯ୍ୟନ୍ତ ନାଲକୋ ସ୍ଥାୟୀ ନିଯୁକ୍ତି ନ ଦେଇଛି, ସେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି କହିଛନ୍ତି ଧାରଣାରେ ବସିଥିବା ଅନଶନଧାରୀ।
ନିରଞ୍ଜନ ପରିଡ଼ା। 2006-7ରେ ଆମକୁ ନାଲକୋ ସ୍କିଲ୍ ଅପରେସନ୍ ପ୍ରାକ୍ଟିକାଲ ଟ୍ରେନିଂ ଦେଇଥିଲା। ବିନା ଦରମା, ବିନା ମେଡ଼ିକାଲ ଫ୍ୟାସିଲିଟି ଏକ ବର୍ଷ ସାରିଥିଲୁ ସୁଚାରୁ ରୂପେ। ଟ୍ରେନିଂ ସରିଲା ପରେ ନାଲକୋକୁ ଆମେ ବାରମ୍ବାର ଅଭିଯୋଗ ଆପତ୍ତି କଲା ପରେ ମଧ୍ୟ ନାଲକୋ ଆମ କଥା ଶୁଣିନଥିଲା। ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବି ଆପତ୍ତି ଅଭିଯୋଗ କରିଥିଲୁ। ମୁଖ୍ୟମନ୍ତ୍ରୀ ଆମର ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳକୁ ମଧ୍ୟ ଚିଠି ଲେଖିଥିଲେ। ଜିଲ୍ଲାପାଳ ମଧ୍ୟ ନାଲକୋକୁ ଚିଠି ଲେଖିଥିଲେ ଯେ ଏମାନଙ୍କୁ ଦିଆଯାଉ, ରିକ୍ୱେଷ୍ଟ କରିଥିଲେ, ଏମାନଙ୍କୁ ଦିଆଯାଉ, ଅନୁରୋଧ କରିଥିଲେ। କିନ୍ତୁ ନାଲକୋ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ ଆସୁଥିଲା ଯେ ମୋର ଭ୍ୟାକାନ୍ସି ଆସିଲେ ମୁଁ ଦେବି, ଭ୍ୟାକାନ୍ସି ଆସିଲେ ଦେବି। କିନ୍ତୁ ଦୀର୍ଘ 10 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଆମ ପ୍ରତି ଅବହେଳା କରିଚାଲିଛି। କିନ୍ତୁ ତାର ବହୁତ ବର୍ତ୍ତମାନ ଭ୍ୟାକାନ୍ସି ଅଛି। ସେ ଆମ ମାତ୍ର ଆମେ ଦୁଇ ଜଣ ସ୍କିଲ୍ ଅପରେସନ୍, କାହିଁକି ସେ ନଦେବ? ଯେପର୍ଯ୍ୟନ୍ତ ନ ଦେଇଛି ଆମର ଏ ସଂଗ୍ରାମ ଜାରି ରଖିଥିବୁ, ମରିବା ପର୍ଯ୍ୟନ୍ତ ବି ଜାରି ରଖିଥିବୁ।